ବାଟ ଚାଲେ ସତ, ହେଲେ ମଣିଷର ଦୃଢ଼ ସଂକଳ୍ପ ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇ ଦିଏ।
ଏଇ ଖାଲି ମନ ଦେଇଛୁ?
ମନ, ଗୁଣ, ହୃଦୟ ସବୁ କିଛି ଦେଇଛି, ଖାଲି ମନ କାହିଁକି?
ଆରେ ବାବା, ଯୋଡ଼ି ନମ୍ବର ୱାନ୍।
ଆନି ତୁ?
ବୁଝିଲି ଦିଦି, ଆଜି ଗୋଟେ ନୂଆ ଫିଲ୍ମ ଅଛି ଆଉ ତା ନାଁ ହେଉଛି ଯୋଡ଼ି ନମ୍ବର ୱାନ୍।
କାଇଁ, ଆମ ଯୋଡ଼ି ନମ୍ବର ୱାନ୍ ନୁହେଁ କି?
କିଏ ମନା କଲା? ସେଇଥିପାଇଁ ତ ରାତି ସାରା ଖାଲି ଅମିତ ଭାଇ ଅମିତ ଭାଇ ତୁ ବିଳି ବିଳି ହେଇଯାଉଛୁ।
ଏଇ!
ଏଇ!
ଆରେ, ଯାହା କହୁଛୁ ସବୁ ମିଛ କହୁଛୁ?
ହଁ, ମିଛ କହୁଛି।
ତାହେଲେ ତମେ ମୋ କଥା ଟିକେ ବି ଭାବୁନ ନାଇଁ?
ନା ନା ନା।
ଠିକ ଅଛି, ମୁଁ କନଫର୍ମ ହେଇଗଲି, ତମେ ମତେ ଭାବନ ଚାଲି।
ଏ ଦିଦି, ସେମିତି ହାତକୁ ଭଲ କି ଜାପି ଧରିଥା। ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସରିବ, କାମ ସଫା।
ଆଉ ଆମ ବାହାଘର ସରିଗଲା ପରେ ତୋ ମନ ଲାଖି କ୍ୟାଣ୍ଡିଡେଟ୍ ମୁଁ ଠିକ କରିଦେବି।
ନା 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 ନା, ମୋ ପାଇଁ କ୍ୟାଣ୍ଡିଡେଟ୍ ମୁଁ ଠିକ କରିସାରିଛି।
ଆନି, ତାମାନେ ତୁ
ଅଶାନ୍ତ ମଙ୍ଗରାଜକୁ ମୁଁ ଭଲ ପାଉଛି।
ଅଶାନ୍ତ ମଙ୍ଗରାଜ? ତୁ ତା ବିଷୟରେ କିଛି ଜାଣିଛୁ?
ସେ ହେଉଛି ଜଣେ ଶିଳ୍ପପତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ କିଛି ଅଛି।
ଆଉ ତୁ ଏକଥା ବି ଜାଣିନୁ? ନୀତିଦିନ କଲେଜକୁ ଆସି ମଦ ପିଇବା ତାର ଗୋଟେ ସଉକ, ଝିଅମାନଙ୍କୁ ନେଇ ଖେଳ ଖେଳିବା ତାର ଗୋଟେ ନୀତିଦିନିଆ ଅଭ୍ୟାସ। ସେଟା ଗୋଟେ ଚରିତ୍ରହୀନ ଯୁବକ।
ବାସ୍ ଦିଦି ବାସ୍, ମୁଁ ଅଶାନ୍ତକୁ ଭଲ ପାଏ ଏକଥା ତୁ ମଧ୍ୟ ସହି ପାରୁନି।
ଭାଇ, ଅଶାନ୍ତ ମଙ୍ଗରାଜକୁ ମୁଁ ଯେତିକି ଜାଣିଛି, ତୁ ଠକିଯିବୁ ଆନି, ତୁ ଠକିଯିବୁ।
ତମେ ଯେ ମୋ ଦିଦିକି ଠକି ନଦବ ସେ କଥାର ଗ୍ୟାରେଣ୍ଟି କିଏ ଦେବ?
ଆନି, ତୁ କାହା କଣ କହୁଛୁ? ତୁ କଣ ତାକୁ ଜାଣିନୁ?
ତୁ ଅମିତ ଭାଇକି ଯେମିତି ଜାଣିଛୁ, ଅଶାନ୍ତକୁ ମୁଁ ଠିକ ସେମିତି ଜାଣିଛି।
ଦେଖ ଆନି, ଅଶାନ୍ତ ମଙ୍ଗରାଜ ପରିବାର ଷ୍ଟାଟସ୍ ଯାହା, ତା ମୁଖରେ କେବେ ବି ବନ୍ଧୁ ବାନ୍ଧିବେନି।
ଦିଦି, ଆମ ପରିବାର କଣ ଷ୍ଟାଟସ୍ ଅଛି କହିଲୁ ଦେଖି? ବାପା ଏ ଅମିତ ଭାଇଙ୍କ କମ୍ପାନୀରେ ଜଣେ ସିମ୍ପଲ ଆଡଭୋକେଟ୍। ତୁ ଏ ଘରର ଝିଅ ହୋଇ ସେ ଘରର ବୋହୂ ହେବାକୁ କେମିତି ସ୍ୱପ୍ନ ଦେଖୁଛୁ?
ଆନି,
ମୁଁ ଡାଡିଙ୍କ ଠାରୁ ପରମିଶନ ନେଇସାରିଛି। ହେ, ମୁଁ ଅଶାନ୍ତ ମଙ୍ଗରାଜକୁ ଯେତିକି ଜାଣିଛି, ତା ସହିତ ମିଳାମିଶା କରିବାଟା ତୋର ଉଚିତ ନୁହେଁ।
ଓ, ତମେ ତମ ଡାଡିଙ୍କ ଠାରୁ ପରମିଶନ ନେଇଛ ବୋଲିକି ତମ ମନ ଇଚ୍ଛା ଆମ ଘରକୁ ଯିବା ଆସିବା କରିବ? ବାହାଘର ପୂର୍ବରୁ ମୋ ଦିଦି ସହିତ ମେଳାମିଶା କରିବାଟା କଣ ଠିକ କଥା?
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ହେଲେ ଗଲାବେଳେ ମୁଁ ତତେ ଗୋଟେ କଥା କହିଦେଇ ଯାଉଛି, ତୁ ମିଛ କୁହୁଡ଼ିରେ ପହଁରୁଛୁ, ହାରିଯିବୁ ଆନି, ତୁ ହାରିଯିବୁ।
ଆରତି, ଏ ମା ଆରତି, ଆନି, ଅମିତ। ଆରେ, ତମମାନଙ୍କ କଥା ଶୁଣି ମୁଁ ଚାଲି ଆସିଲି। ଆଉ ଅମିତ, ତମ ଡାଡ କେମିତି ଅଛନ୍ତି?
ବାପା, ଅମିତ ଚାଲିଗଲେଣି।
ହେଁ? ଚାଲିଗଲେ? ମୋ ସହିତ ଦିପଦ କଥା ନ ହେଇ ଚାଲିଗଲେ? ହଉ ଠିକ ଅଛି ଆରତି, ଅମିତ ଆସିଲେ କହିବୁ ମୋ ସହିତ ଦିପଦ କଥା ହବ।
ନାଇଁ ବାପା, ସେ ଏ ଘରକୁ କେବେ ବି ଆସିବେନି, କେବେ ବି ଆସିବେନି ସେ।
ଆସିବନି? କିରେ, କାହିଁକି, କଣ ପାଇଁ?
ସେ କଥା ମତେ ନ ପଚାରି ଆନିକି ପଚାରନ୍ତୁ।
ଆରତି, ଆରତି, ଆନି, କଣ ହେଇଛି ମା?
ମୁଁ କିଛି କହିପାରିବିନି।
ହେଁ?
ଆପଣ ଆପଣଙ୍କ ଗେହ୍ଲା ଝିଅକୁ ପଚାରନ୍ତୁ, ସେ ହିଁ କହିବ।
ଆନି,
କହିଲା କଣ ନା ମୁଁ କୁହୁଡ଼ିରେ ପହଁରୁଛି।
ହେଁ?
ଠିକ ଅଛି, ମୁଁ ବି ଦିନେ ଦେଖେଇଦେବି ମୋ ପହଁରିବା କୁହୁଡ଼ିରେ ନା ପାଣିରେ।
ଆନି, ଆନି, ଏ ମା ଆନି। ହେଁ? ଆକାଶ, ଆରେ ଆନି ମତେ ଇଆଡୁ ସିଆଡୁ କଣ ସବୁ କହିଦେଇକି ଚାଲିଗଲା, କଣ ହେଇଛି? ଆରେ ଗୋଟେ ଅନ୍ଧ ତା ପିଲାମାନଙ୍କ ପାଖରୁ କେଇ ପଦ ମିଠା କଥା ଶୁଣିବା ପାଇଁ ତା କାନ ଡେରିଥାଏ। ଆରେ ଅନ୍ଧ ହେଇଗଲେ ବି ତମ ଚାଲିରୁ ମୁଁ ଜାଣିପାରେ ତମେ ସବୁ କେତେ ଖୁସିରେ ଅଛ। ହେଲେ ଏଇ କେଇ ଦିନ ହବ ଦେଖୁଛି ତମେ ମାନେ ମୋ ସହିତ କେହି ଭଲରେ ପଦେ କଥା ହଉନ। ତୁ ବି ମୋ ସହିତ ଆଗ ଭଳି କଥା ହଉନୁ। କାହିଁକି ରେ ଆକାଶ, କଣ ହେଇଛି ତୋର?
ବାପା, ନାଇଁ, ସେ କିଛି ନୁହେଁ ବାପା। କଥା କଣ କି, ଏଇ କିଛି ଦିନ ଭିତରେ ମୋ ମେଡିକାଲ ଏକ୍ଜାମର ରେଜଲ୍ଟଟା ବାହାରିବ ତ, ତେଣୁ।
ହଁ, ତେଣୁ? ଆରେ କଣ ହେଲା, ଅଟକିଗଲୁ କାହିଁକି କହ। ଆରେ ତମମାନଙ୍କ ମୁହଁ ଦେଖିପାରୁନି ବୋଲି ତମମାନଙ୍କ ମନ କଥା ମୁଁ କଣ ତମରି ମାନଙ୍କ ମୁହଁରୁ ପ୍ରତ୍ୟେକ ଦିନର ଘଟଣା ଶୁଣି ଏ ଦୁନିଆକୁ ଦେଖି ନ ପାରିବାର ଦୁଃଖକୁ ମୁଁ ଭୁଲିଯାଏ। ତମରି ମାନଙ୍କ କଥାରେ ଏ ସାରା ଦୁନିଆଟା ମୋ ଆଖି ଆଗରେ ନାଚି ଉଠେ। ହେଲେ ଆଜିକାଲି ତମ ମାନଙ୍କ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ପାଉନି। ତୁ ବି ମୋ ସହିତ କଥା ହଉନୁ କାହିଁକି ଆକାଶ? କଣ ପାଇଁ? କଣ ହେଇଛି ତୋର?
ଜୀବନରେ ଏମିତି କିଛି କଥା ଅଛି ଯୋଉଟା ମଣିଷ କେବେ କାହାକୁ କହିପାରେ ନା, କେବଳ ଜୀବନ ସାରା ସେ ନିଜକୁ ପ୍ରଶ୍ନ ପଚାରି ଚାଲେ।
ଏମିତି କି କଥା ଅଛି ଯେ ମୋ ପୁଅ ପୁଣି ମତେ କହିପାରିବନି?
ମୋ କହିବା କଥାଟା ଗୋଟେ କାହାଣୀ ହେଇଯାଇଛି ବାପା, ଯୋଉ କାହାଣୀ ଏ ଦୁନିଆ କେବେ ବି ଗ୍ରହଣ କରିବନି।
ତାହେଲେ ମୁଁ କଣ ଏଇଆ ବୁଝିବି ମୋ ପୁଅ କିଛି ଭୁଲ କରିଛି, ସେ ଗୋଟେ ଅପରାଧୀ ହେଇଯାଇଛି? ଏ ନିଶିକାନ୍ତ ସେନାପତି ନ୍ୟାୟର ଆସନରେ ବସି ତା ପୁଅର ଭୁଲ ଠିକର ବିଚାର କରିବ। କହ ଆକାଶ, କି ଭୁଲ କରିଛୁ ତୁ କହ ମତେ।
ନାଇଁ ବାପା, ମୁଁ ସେଟା ଆପଣଙ୍କୁ କହିପାରିବିନି, କହିପାରିବିନି।
କୋର୍ଟର କାଠଗଡ଼ାରେ ଠିଆ ହେଇ ଅପରାଧୀ ମାନେ ଗୀତା ଛୁଇଁ ଶପଥ କରି ସତ କଥା ହିଁ କହିଥାନ୍ତି। ଆଜି ତୋତେ ତୋ ବାପାର ନିୟମ। କହ ଆକାଶ, ତୁ କି ଭୁଲ କରିଛୁ କହ।
ମୁଁ ଅପ୍ସରୀକୁ ଭଲ ପାଏ ବାପା।
ହୀରା, ହୀରା ଗୋଟାଏ ଅମୂଲ୍ୟ ରତ୍ନ, ତାକୁ ଧାରଣ କରିବାକୁ ହେଲେ ନିଜର ଯୋଗ୍ୟତା ଥିବା ଦରକାର। ଅପ୍ସରୀକି ଭଲ ପାଇ ତୁ ଭୁଲ କରିଛୁ। ତା ଡାଡଙ୍କ ଦୟାର ଅନୁଦାନରେ ତୁ ମେଡିକାଲ ପଢୁଛୁ। ସେ ଘରର ଅଲିଅଳି ଝିଅ ଉପରେ ତୋ ପାପ ଦୃଷ୍ଟି ପଡ଼ିଛି ମାନେ ତୁ ଗୋଟେ ମହାପାପୀ। ଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା କହୁଛି, ଚାଲିଯା ମୋ।
ରୁହନ୍ତୁ ନ୍ୟାୟ ଅବତାର, କ୍ଷମା କରିବେ, ମୁଁ ଅପ୍ସରୀ କନ୍ୟା। ଦ୍ୱିତୀୟ ପକ୍ଷ ହିସାବରେ ଯଦି କହେ ମୁଁ ଆକାଶକୁ ଭଲ ପାଏ।
ନାଇଁ ରେ ନାଇଁ, ତମ ପରିବାର ମୋ ପରିବାର ମାଟିରୁ ଆକାଶର ଦୂରତା। ଏଇ ଗୋଟାଏ ଶବ୍ଦ ମୋ ପରିବାର ସହିତ ମତେ ବି ଗୋଟେ ଅପରାଧୀ ସଜେଇ ଦବ ରେ ମା, ମତେ ଗୋଟେ ଅପରାଧୀ ସଜେଇ।
କାହିଁକି? କଣ୍ଢେଇ ଥରେ ଆକାଶଙ୍କ ସହିତ ବାଲିଘର ଖେଳିଲା ବେଳେ ଆପଣ ତ ଖେଳିବାକୁ ମନା କରିନାହାନ୍ତି। ସ୍କୁଲ ଠାରୁ କଲେଜ ଯାଏ ଆମେ ଏକାଠି ସାଙ୍ଗ ହୋଇ ପାଠ ପଢିବାକୁ ଗଲାବେଳେ ସେଥିରେ ତ କୌଣସି ଭେଦଭାବ ନଥିଲା। ତାହେଲେ ଆମ ଦୁଇ ଜଣଙ୍କ ମଝିରେ ଭଲ ପାଇବାରେ ଦୂରତା ଆସିଲା କୋଉଠୁ?
କିଛି ସମ୍ପର୍କ ଯୋଡ଼ିବାକୁ ହେଲେ ଜାତି, ଗୋତ୍ର, ବଂଶ, ବୁନିୟାଦ, ଖାନଦାନ, ପରମ୍ପରାର ସମ୍ପର୍କ କରିବାକୁ ପଡ଼େ, ଏସବୁ ଆବଶ୍ୟକ ପଡ଼େ ମା।
ଭଲ ପାଇବା ପାଖରେ ଉଚ୍ଚ ନୀଚ ଭେଦଭାବ ଏସବୁ କିଛି ନଥାଏ।
ଅପ୍ସରୀ, ତମେ ତ ମତେ ଏତେ ଭଲ ପାଅ, ଏତେ ଭଲ ପାଅ ତ ମତେ। ତମ ମୋର ଏସବୁ କଥା ଶୁଣି ସାରିଲା ପରେ ମତେ ଲାଗୁଛି ଏ ଦୁନିଆର ସବୁଠାରୁ ଭାଗ୍ୟବାନ ହଉଛି ମୁଁ।
ଭାଗ୍ୟ ଆମ ସମ୍ପର୍କ ବିପକ୍ଷରେ ଯାଉଛି ଆକାଶ।
ଅପ୍ସରୀ,
ମନ ଭିତରେ ଲୁଚି ରହିଥିବା ସପନର ବାଲିଘରଟା ଛଲକାଏ ଢେଉରେ ଧୋଇ ହେଇଯାଉଛି।
ଅପ୍ସରୀ,
ଦୁଇଟା ବାଇଚଢ଼େଇ ବସା ବାନ୍ଧିବା ପୂର୍ବରୁ, ଦିପଦ କଥା ହେବା ପୂର୍ବରୁ ଅଦିନିଆ ବତାସଟା ଆସି ତାଙ୍କ ବସାକୁ ଉଡ଼େଇ ନେଉଛି।
ମାନେ?
ମୋ ଡାଡି ମୋ ବାହାଘର ଠିକ କରିସାରିଛନ୍ତି। ମତେ ନ୍ୟାୟ ଦିଅନ୍ତୁ ଧର୍ମ ଅବତାର, ମତେ ନ୍ୟାୟ ଦିଅନ୍ତୁ।
ହେ ନ୍ୟାୟାଧୀଶ, ଜୀବନ ରାସ୍ତାରେ ବାଟ ଚାଲିବାକୁ ସ୍ୱପ୍ନ ଦେଖୁଥିବା ଦୁଇଟି ମନ ସମୟ ସମୟ ଜଣେ ଜଣଙ୍କ ଠାରୁ ଅଲଗା ହେଇଯିବା ପରେ ଜୀବନ ସାରା ସେମାନେ ଅଶାନ୍ତି ନିଆଁରେ ଜଳିଥାନ୍ତି। ଆମ ସ୍ୱପ୍ନଟା ଭାଙ୍ଗିଯିବା ପୂର୍ବରୁ ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ ଧର୍ମାବତାର, ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ହେ ଧର୍ମାବତାର, ଆମକୁ ନ୍ୟାୟ ଦିଅନ୍ତୁ। ଧର୍ମାବତାର, ଆମକୁ ନ୍ୟାୟ ଦିଅନ୍ତୁ।
ପ୍ରେମ ପାଇବାରେ ନଥାଏ, ହରେଇବାରେ ଥାଏ। ତେଣୁ ମୋ ଶେଷ ନିଷ୍ପତ୍ତି ଶୁଣ। ଅପ୍ସରୀ ତା ଡାଡୁଙ୍କ କଥାରେ ଏକମତ ହେଇ ସଂସାର କରୁ।
ତମକୁ ତମ ନିଷ୍ପତ୍ତି ବଦଳେଇବାକୁ ହବ ନିଶିକାନ୍ତ। ହଁ, ତମକୁ ତମ ନିଷ୍ପତ୍ତି ବଦଳେଇବାକୁ ହବ। ହଁ, ତମେ କହିଲ ନିଶିକାନ୍ତ, ସେଦିନ ଏ ସ୍ନେହ ଭୈରବାନନ୍ଦ କାନୁନଗୋ ସ୍ନେହ କାଙ୍ଗାଳ ଭିକାରୀ ଭୁକା ତମ ଅଗଣାରେ ବସି କଣ୍ଢେଇ ରାଜା କଣ୍ଢେଇ ରାଣୀ ପିଲା ଦିଟାକୁ ଡାକୁଥିଲା ବେଳେ ତମେ ମତେ ପ୍ରତିଶ୍ରୁତି ଦେଇଥିଲ, ଏଇ ଆକାଶକୁ ବଡ ମଣିଷ କରି କଣ୍ଢେଇ ରାଣୀ ସହିତ ବାହାଘର କରିବ। ହେଲେ ଆଜି ସେସବୁ ତମେ ଭୁଲି ଯାଇଛ କେମିତି?
ନାଇଁ ନାଇଁ ଭୋକାରାଣୀ, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଏ ବାହାଘର କେବେ ବି ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
ନାଇଁ ଶ୍ରୀକାନ୍ତ, ନାଇଁ। ମନେ ପକେଇଲ, ସେଦିନ ଏଇ କଣ୍ଢେଇ ରାଜା କଣ୍ଢେଇ ରାଣୀ ମୁଣ୍ଡରେ ବରପତ୍ର ଓସ୍ତପତ୍ର ବାନ୍ଧି ବରକନ୍ୟା ଖେଳ ଖେଳିଲା ବେଳେ ଏଇ କଣ୍ଢେଇ ରାଣୀ କଣ୍ଢେଇ ରାଜା ଉପରକୁ ବାଲି ମୁଠାଏ ଫିଙ୍ଗି ଦଉଥିଲା। ଆଉ ସେତେବେଳେ ଏଇ କଣ୍ଢେଇ